ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ମାର୍ଶାଘାଇ ସାମନ୍ତରାୟ ସାହିରେ ରାଧାକୃଷ୍ଣ ମେଲଣ ଅନୁଷ୍ଠିତ। ମାର୍ଶାଘାଇ ବ୍ଲକ ଆୟତପୁର ପଞ୍ଚାୟତର ସାମନ୍ତରାୟ ସାହିରେ ପୂର୍ଣ୍ଣିମା ଦିନ ରାଧାକୃଷ୍ଣ ମେଲଣ ପାଳିତ ହୋଇଥାଏ, ଯାହାକି ବିନୋଦ ବିହାରୀ ଦୋଳ ମେଲଣ ଭାବେ ଜଣାଯାଏ। ଏହି ମେଲଣ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଗତ ପିଢ଼ିରୁ ହୋଇ ଆସୁଅଛି। ଏହି ମନ୍ଦିର କରିଲପାଟଣା ପୋଲ ପାଖରୁ 1 କିଲୋମିଟର ଦୂରରେ ଅବସ୍ଥିତ। ସାହିର ପୁରାତନ ଲୋକମାନେ କୁହନ୍ତି, ବିନୋଦ ବିହାରୀ ଠାକୁରଙ୍କ ଆଗକାଳରୁ ରୀତିନୀତି ଅନୁସାରେ ଠାକୁରଙ୍କ ବାଳଭୋଗ ସହ ଦୁଇ ଟାଇମ୍ ପ୍ରସାଦ ଲାଗେ। ଏହି ସ୍ଥାନରେ ପ୍ରାୟ ତିନୋଟି ମନ୍ଦିର ନିର୍ମାଣ କରାଯାଇଛି। ବିନୋଦ ବିହାରୀ ଠାକୁର ଏହି ମେଲଣ ଦୋଳଯାତ୍ରା ପୂର୍ଣ୍ଣିମା ଦିନ ହୋଇଥାଏ। ଏହି ଦୋଳ ପୂର୍ଣ୍ଣିମାରେ ପ୍ରାୟ 20ରୁ ଅଧିକ ବିମାନ ପଟୁଆରରେ ଆସିଥାନ୍ତି। ବିନୋଦ ବିହାରୀ ଗାଦି ଠାକୁର ପାଖରେ ଠାକୁରଙ୍କୁ ଭୋଗ ଦିଆଯାଏ ଏବଂ 1 ଟଙ୍କା 2 ଟଙ୍କା ବିଦାକି ମଧ୍ୟ ଦିଆଯାଇଥାଏ। ଅଣଅଜା ପଣଅଜା ଅମଳରୁ ରହିଥିବା ଏହି ପ୍ରଥାକୁ ପାଳନ କରିଥାନ୍ତି ଭାଇଚାରାମାନେ ଏବଂ ବହୁ ଆଡ଼ମ୍ବରରେ ବିମାନଗୁଡ଼ିକୁ ପଟୁଆରରେ ଷଣ୍ଢ ନାଚ, କେଳା କେଳୁଣୀ ନାଚ ଓ ଝାଞ୍ଜ ମୃଦଙ୍ଗ ତାଳରେ ପୁରୀ ଉଠିଥାଏ। ମେଲଣ ପଡ଼ିଆରେ ଦୋଳଯାତ୍ରା ହୋଇଥାଏ। ମଧ୍ୟାହ୍ନ ପରେ ମେଲଣ ମଣ୍ଡପରୁ ରାଧାକୃଷ୍ଣ ଝୁଲଣ ମଣ୍ଡପ ଯାଇଥାନ୍ତି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।